ଆଉ ଗୋଟିଏ ନୂଆ ରେସିପି ନେଇ ଆସିଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଏଇ ଯେଉଁ ଭଜାଟି ବନେଇଛି, ଏଇଟା କୁନ୍ଦୁରିର ଭଜା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ଭଜାରୁ ହିଁ ଦେଖିପାରୁଥିବେ କେତେ ସ୍ୱାଦିଷ୍ଟ ନ ହେଇଥିବ ଖାଇବା ପାଇଁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କୁନ୍ଦୁରିରେ ଯେ ଏତେ ସୁନ୍ଦର ରେସିପିଟେ ଆମର ହେଇପାରିବ, ଏଇଟା କରିଲେ ହିଁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଅଧା କିଲୋ କୁନ୍ଦୁରି ନେଇଯାଇଛି। କୁନ୍ଦୁରି ସବୁବେଳେ ଟିକେ କଅଁଳିଆ ନେବେ, ଯେଉଁଟା ଟିକେ ଆମର ରେଡ୍ ରେଡ୍ କଲର୍ ହେଇଯାଇଥାଏ କୁନ୍ଦୁରି, ସେଇଗୁଡ଼ାକ ନେବେନି, ସେ ଖଟା ଖଟା ଲାଗିବ କରିଲେ। ଏହିପରି ଭାବରେ ତାକୁ ଭଲ ଭାବେ ପାଣିରେ ମୁଁ ସଫା କରିଦେଇଥିଲି। ବର୍ତ୍ତମାନ ତାକୁ ଏହିପରି ଦୁଇ ଫାଳ କରି କାଟି ଦେଇଛି। ବର୍ତ୍ତମାନ କୁନ୍ଦୁରିକୁ ଆମେ ଭାଜିବା ପାଇଁ ପ୍ରସ୍ତୁତ କରିବା। ସେଥିରେ ମୁଁ ଏଠି ହାଫ୍ ଚାମଚ ନେଇଯାଇଛି ଲଙ୍କା ପାଉଡର, ତା ସହିତ ଏଠି ମୁଁ 2 ଚାମଚ ୟୁଜ୍ କରୁଛି ବେସନ। ବେସନ ଆମେ ଏଇ ଯେଉଁ ବଡ଼ ଚାମଚ ମୁଁ ନେଇଛି, ସେଇ ଚାମଚରେ ଆମେ 2 ଚାମଚ ନେବା। ତା ସହିତ ଆଉ 1 ଚାମଚ ଏଥିରେ ଆମେ କର୍ଣ୍ଣଫ୍ଲୋର ପକାଇବା। କର୍ଣ୍ଣଫ୍ଲୋର ଆମର ପଡ଼ି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଏଠି ମୁଁ ଫୁଲ ଚାମଚ ନେଇଯାଇଛି ଗୋଟେ ହଳଦୀ ପାଉଡର, ହାଫ୍ ଚାମଚ ନେଇଛି କାଶ୍ମୀର ଲଙ୍କାଗୁଣ୍ଡ। ତା ସହିତ ଏଠି ମୁଁ କରି ପାଉଡର ପୁରା ଫୁଲ ଗୋଟେ ବଡ଼ ଚାମଚଟେ ଦେଉଛି। ଏସବୁ ପକାଇ ସାରିଲା ପରେ ଆମେ ଏସବୁ ଜିନିଷକୁ ଆମେ ସ୍ପୁନ୍ ସାହାଯ୍ୟରେ ମିଶାଇବା। ତାପରେ ଆମେ ହାତରେ ଭଲ ଭାବେ ମିଶାଇବା। ମିଶାଇ ସାରିଲା ପରେ ଆମେ ତାକୁ 15 ମିନିଟ୍ ପାଇଁ ରଖିଦେବା। ଭଲ ଭାବେ ସେ ମିକ୍ସ ହେବା ଦରକାର। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ଦେଖନ୍ତୁ, ସେଥିରେ 2 ଚାମଚ ମୁଁ ଦେଇଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ ଆମେ ଏଇ ଯେଉଁ କୁନ୍ଦୁରି ଗୁଡ଼ାକ ରଖିଥିଲେ, ସେ କୁନ୍ଦୁରିକୁ ଏଥିରେ ପକାଇବା। ଯେଉଁ ସାଇଡ଼୍ ଆମେ ପକାଇଥିବା, କିଛି ସମୟ ପରେ ତାକୁ ଆମେ ଆଉ ଗୋଟେ ସାଇଡ଼୍ କରିବା। କୁନ୍ଦୁରି ଆମର ସିଝିବା ପାଇଁ ଏଠି ଢାଙ୍କୁଣୀର ମୁଁ ୟୁଜ୍ କରୁଛି। ବର୍ତ୍ତମାନ ଆମର କୁନ୍ଦୁରି ଭାଜି ହୋଇ ଆସିଲାଣି। ଢାଙ୍କୁଣୀ ଖୋଲି ଦେଖିବା, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାକୁ ତାର ଆରପଟକୁ ଆମେ ଓଲଟେଇବା। ବହୁତ ଲୋକ କୁନ୍ଦୁରି ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏହିପରି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ ଘରେ, ଦେଖିବେ ଛୋଟ ପିଲା ଖାଇବେ, ପ୍ଲସ୍ ବଡ଼ ଲୋକମାନେ ବି ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିକି ରଖିଦେବା। ସେଇ ସେମ୍ ପ୍ରୋସେସରେ ଆମେ ଆଉ ଯେଉଁ କୁନ୍ଦୁରି ଥିଲା ଆମର, ସେଇ କୁନ୍ଦୁରିକୁ ଫ୍ରାଇଂ ପ୍ୟାନରେ ଆଉ ଅଳ୍ପ ତେଲ ଦେଇ ଆମେ ସେଗୁଡ଼ିକୁ ଭାଜିବା। ଦେଖନ୍ତୁ, ଆମର କୁନ୍ଦୁରି ପକେଇ ସାରିଲିଣି। ବର୍ତ୍ତମାନ ଆମର କୁନ୍ଦୁରିକୁ ସେହିପରି ଭାବରେ ଏପଟ ସେପଟ ଟିକେ କରିବା, ତାପରେ ଢାଙ୍କୁଣୀ ଦେବା। ଢାଙ୍କୁଣୀ ଦେଇ ସାରିଲା ପରେ ଆମର କୁନ୍ଦୁରି ଆରାମସେ ସିଝି ଯାଇଥିବ। ତାକୁ ଆମେ ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲାଣି ଆମର କୁନ୍ଦୁରି। ବର୍ତ୍ତମାନ ସେଇ ସେମ୍ ପ୍ଲେଟକୁ ଆମେ ବାହାର କରିକି ରଖିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କୁନ୍ଦୁରି ବେସନ ଭଜା।